ଝାରସୁଗୁଡ଼ା ଜିଲ୍ଲା ବନବାର 31ତମ ପ୍ରତିଷ୍ଠା ଦିବସଟି 22 ବଛର ହେଲାନ ଅନୁଷ୍ଠିତ ହେଇ ଆସୁଥିବା ଲୋକ ମହୋତ୍ସବ ଦୂଲ୍ ଦୁଲି 2024 ଗଲାକାଲି ଜାନୁଆରୀ 1 ଦିନ ରାଜ୍ୟର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ 5 ଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ପହିଲା ଦିନର କାର୍ଯ୍ୟକ୍ରମଟି ସାଂସଦ ସୁରେଶ ପୂଜାରୀ ମୁଖିଆ କୁନୁଆ ଭାବେ ଯୋଗ ଦେଇଥିଲେ। ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଚିତ୍ରାଣୀ ପଟେଲଙ୍କର ସାଙ୍ଗେ ଏମ୍ସିଏଲ୍ ବେଦାନ୍ତ ଅଧିକାରୀମାନେ ବି ଯୋଗ ଦେଇଥିଲେ। ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ କାର୍ଯ୍ୟକ୍ରମଟି ସଂଯୋଜନା କରିଥିବାର ବେଲକେ ସବ୍ କଲେକ୍ଟର କିଶୋର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ଉତ୍ସବଟି ପଲ୍ଲୀଶ୍ରୀ ମେଲାର 235ଟା ଷ୍ଟଲ୍, ଓରମାସର 200 ଷ୍ଟଲ୍ ରହିଛେ। ସଞ୍ଜୟ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମଟି ସୃଜନୀ ପରିବାରର ଭର୍ଣ୍ଣି, କୋଲକାତା ସପ୍ତର୍ଷି ଅନୁଷ୍ଠାନର କଥକମାଲା, ଆସାମର ବିହୁର ବେଲା, ମାଧବ ଅନୁଷ୍ଠାନ ବ୍ରଜରାଜନଗରର ଓଡ଼ିଶୀ ନୃତ୍ୟ, ମହିମା ସାଂସ୍କୃତିକ ଅନୁଷ୍ଠାନର ଭୁଆସେନ କାନ୍ଦି, ବଲାଙ୍ଗୀର ସନ୍ତାଜଲି କଳା ପରିଷଦର ଡାଲଖାଇ ନୃତ୍ୟ ପରିବେଷିତ ହେଇଥିଲା।
ଆଜି ବଞ୍ଚିଥିଲେ ସେ ଆମର ସାମ୍ନାରେ, ଆମର ସାଙ୍ଗରେ ଥିତି, ତାଙ୍କୁ ହରାଲେ। 2023 ମସିହାରେ ଆଉ ଜଣେ ବିଧାୟକ, ଓଡ଼ିଶା ସରକାରଙ୍କର ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସକୁ ବି ହରାଲେ। ନାଇଁ ହରାଇଥିଲେ ଆଜି ବି ସେ ଆମର ସାଙ୍ଗରେ ଥିତେ। ଏ ଜିଲ୍ଲା ଓଡ଼ିଶାର ଗୋଟେ ନୂଆ ଜିଲ୍ଲା ଏ, କନିଷ୍ଠ ଜିଲ୍ଲା ଏ। ଜିଲ୍ଲାର ବିକାଶ।
ଆଜି ନବବର୍ଷର ଶୁଭକାମନା ଜଣାଉଛି ମୋ ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମଗ୍ର ଓଡ଼ିଶାବାସୀକୁ ଅଭିନନ୍ଦନ ଜଣାଉଛେ। ଆଜି ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୂଲ୍ ଦୁଲି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଥିଲି। ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିଲେ ଜିଲ୍ଲା ପ୍ରଶାସନ ତରଫରୁ। ମୁଇଁ ଆମର ଝାରସୁଗୁଡ଼ା ଦୂଲ୍ ଦୁଲି ମହୋତ୍ସବରେ ବିଭିନ୍ନ ପ୍ରକାର ଆୟୋଜନ ହେଇଛି, ଯେନ୍ଟାକି 50ଟା କଲଚରାଲ୍ ପ୍ରୋଗ୍ରାମ୍ ଅଛି। ବିଭିନ୍ନ ଆମର ରାଜ୍ୟରୁ, ବାହାର ରାଜ୍ୟରୁ ତାଙ୍କର ନିଜ ନିଜର ଲୋକକଳା ପ୍ରତିପାଦନ କରିବେ ଏଇ ପ୍ଲାଟଫର୍ମ ମାଧ୍ୟମରେ। ତାପରେ ଆମର ପ୍ରାୟ 400ଟା ଷ୍ଟଲ୍ ଲାଗିଛି। ଆମର ପଲ୍ଲୀଶ୍ରୀ ମେଳା ମାଧ୍ୟମରେ 200ଟା ଆଉ 200ଟି ଓରମାସର ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଷ୍ଟଲ୍ ଅଛି। ଆମର ମାନେ SHG ମା' ମାନେ ତାଙ୍କର ନିଜର ହାତ ତିଆରି ଜିନିଷ ମାନେ ଆଣିକିରି ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଏଇ ଜାଗାରେ ଦୂଲ୍ ଦୁଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ତାଙ୍କର ନିଜର କଲଚରଟାକେ ଏଇ ଜାଗାରେ ଆଣିପାରିଛନ୍। ସେଥିଲାଗି ଆମର ପ୍ରଶାସନ ତରଫରୁ ଆଜି ଆୟୋଜିତ କାର୍ଯ୍ୟକ୍ରମ ସମସ୍ତଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏଇଟା ଆମେ ଆମର ଯେଉଁ ଉଦିଆ ତାରା କାର୍ଯ୍ୟକ୍ରମ ଚାଲୁଛି, ସେ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ନିଷ୍ପତ୍ତି ନେଇଥିଲୁ କି ଆମର ଯେଉଁ ଝିଅମାନେ ଅଛନ୍ତି, ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ହେଉଛନ୍ତି, ଆମେ ତାଙ୍କୁ 100% କେମିତି ସ୍କୁଲକୁ ନେଇକି ଆସିପାରିବା। ତ ଆମର ପ୍ରାୟ ବହୁତ ସକ୍ସେସଫୁଲି ଅଲରେଡ଼ି ବହୁତ ଝିଅମାନେ ଆସିଲେଣି, ଫେରିଲେଣି ସ୍କୁଲକୁ, କିନ୍ତୁ କିଛି ଝିଅମାନେ ଏବେ ବି ଫେରି ନାହାନ୍ତି। ତ ମୁଁ ଦୂଲ୍ ଦୁଲି ଷ୍ଟେଜରୁ ଅନୁରୋଧ କଲି ଜିଲ୍ଲାବାସୀଙ୍କୁ କି ଏବେ ବି ଯଦି ସେମାନେ ଜାଣିଛନ୍ତି କି ଝିଅମାନେ ସ୍କୁଲରୁ ଯଦି ବଞ୍ଚିତ ରହିଯାଉଛନ୍ତି, ଯାହା ବି କାରଣ ହେଇପାରେ, ସେ ଆମକୁ ଜଣାଇବେ ଆଉ ଆମେ ନିଶ୍ଚିତ ସାହାଯ୍ୟ କରିବା ଆମ ତରଫରୁ ଆଣ୍ଡ 100% ଫିମେଲ୍ ଏନରୋଲମେଣ୍ଟ ଆମେ କରିବାର ଚେଷ୍ଟା କରିବା। ଦୂଲ୍ ଦୁଲି ତ ଅଲରେଡ଼ି ବହୁତ ବଡ଼ ସ୍କେଲରେ ଅଛି। ମୁଁ ତ ଏବେ ଯାହା ତାଙ୍କର କଲଚରାଲ ପ୍ରୋଗ୍ରାମ ବି ଅଛି, ମୁଁ ସବୁ ଦେଖିଛି। ବହୁତ ଭଲ ଭଲ ଟ୍ରୁପ୍ ଆସୁଛନ୍ତି। ଆମେ ଚେଷ୍ଟା କରିବା କି ଦୁଲଦୁଲିକୁ ବଡ଼ କରିବା ଆଉ ଦୂଲ୍ ଦୁଲି ସାଙ୍ଗରେ ଆମର ଯେଉଁ ଲୋକାଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବି ଆମେ ବଡ଼ କରିବା।
ସବୁରେ ପ୍ରଥମ ମୁଁ ନୂଆ ବର୍ଷ ସବୁକୁ ଶୁଭକାମନା ଜଣାଇବି। ପ୍ରଭୁ ଜଗନ୍ନାଥ ଆଉ ମା ସମଲେଶ୍ୱରୀର ଆଶୀର୍ବାଦ ଆମ ସବୁ ଉପରେ ରହିବ। ଆଉ ଝାରସୁଗୁଡ଼ା ପୁଲିସ ଆଜି ଦୂଲ୍ ଦୁଲି ମହୋତ୍ସବ ପାଇଁ ପୁରା ଆମେ 360 ଡିଗ୍ରୀ ଆରେଞ୍ଜମେଣ୍ଟ କରିଛନ୍ତି, କେମିତି କରିକି ଯେ ମା, ଭଉଣୀ, ଝିଅମାନେ ଆସିବେ, ତାଙ୍କର ସେଫ୍ଟି ସେଥିରେ ରହିବ। ଯେ ସ୍ନେଚିଂ ବଗେରା ହେଉଛି, ଆଣ୍ଟି ସ୍ନେଚିଂ ଟିମ୍ ବି ରଖିଛନ୍ତି, ଆମର ହେଲ୍ପଲାଇନ୍ ବି ଅଛନ୍ତି, ଇନ୍ କେସ୍ କାହାକୁ କିଛି ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଆଶା ରଖୁଛି କି ଆମର ସବୁ ଝାରସୁଗୁଡ଼ାବାସୀ, ପୁଲିସ ପ୍ରଶାସନ ମିଶିକି ଆମ ଦୁଲଦୁଲିକୁ ସକ୍ସେସ୍ କରିବେ। ଆପଣ ଦେଖିପାରୁଛନ୍ତି କି ଆଜି ବହୁତ ଭବ୍ୟ ଭାବରେ ଦୁଲଦୁଲିର ଆୟୋଜନ କରିଛନ୍ତି। ଆଉ ମୁଁ ଆଶା ରଖୁଛି ପ୍ରେସ୍ ଆଉ ମିଡ଼ିଆ ବନ୍ଧୁ ସାଙ୍ଗରେ ଆମେ ମିଶିକି ନା କେବଳ ଦୂଲ୍ ଦୁଲି, କମିଂ ଇୟର୍ରେ ମିଶିକି କାମ କରିବେ ଆଉ ଝାରସୁଗୁଡ଼ାର ଭଲ